ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 19 ଜୁନ୍ 2025, ଗୁରୁବାର, ଆଷାଢ଼ କୃଷ୍ଣପକ୍ଷ ଅଷ୍ଟମୀ। ଚନ୍ଦ୍ର ମୀନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, କ୍ରୋଧରେ କିଛି କରନ୍ତୁ ନାହିଁ ଏବଂ କାହାକୁ ଖରାପ କଥା କୁହନ୍ତୁ ନାହିଁ। ଚାକିରି ଏବଂ ବ୍ୟବସାୟରେ ସବୁକିଛି ସ୍ୱାଭାବିକ ରହିବ। ପରିବାର ସହିତ ସମୟ ବିତାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଯାତ୍ରା କରିବା ଏବଂ ପାରିବାରିକ କାର୍ଯ୍ୟ ସ୍ଥଗିତ ରଖିବାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଜାତ ବ୍ୟକ୍ତିମାନେ ପରିବାର ଏବଂ କର୍ମକ୍ଷେତ୍ରରେ ଗୁରୁତ୍ୱ ପାଇବେ। ଆପଣଙ୍କୁ ସମ୍ମାନ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ସମାପ୍ତ ହେବା ପରେ ଆପଣ ଆଶ୍ୱସ୍ତି ଅନୁଭବ କରିବେ। ଆପଣଙ୍କ ସ୍ତ୍ରୀ ଏବଂ ମା ଖୁସି ହେବେ। ପରିବାର ସଦସ୍ୟଙ୍କ ସହ ମତଭେଦ ଦୂର ହେବ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯାତ୍ରା କରିବାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଜାତ ବ୍ୟକ୍ତିମାନଙ୍କୁ ଚାକିରିରେ ପଦୋନ୍ନତି, ବ୍ୟବସାୟୀରେ ବୃଦ୍ଧି ଏବଂ ନୂତନ କାର୍ଯ୍ୟର ପ୍ରସ୍ତାବ ମିଳିବ। ଆପଣଙ୍କୁ ଯାନବାହନ ସୁଖ ମିଳିବ। ଅଟକି ରହିଥିବା କାମ ଆଗକୁ ବଢ଼ିବ। ପିଲାମାନଙ୍କର ଯତ୍ନ ନିଅ। ପ୍ରେମ ସମ୍ପର୍କରେ ଦିନଟି ସ୍ୱାଭାବିକ ରହିବ। ପାରିବାରିକ କାରଣରୁ ଦାମ୍ପତ୍ୟ ଜୀବନରେ ମତଭେଦ ରହିବ, ସତର୍କ ରୁହନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ନୂତନ ସମ୍ପର୍କ ସ୍ଥାପନ କରିବେ। ଆପଣଙ୍କୁ ବନ୍ଧୁମାନଙ୍କ ଠାରୁ ସମର୍ଥନ ମିଳିବ। ଆପଣ ଶାରୀରିକ ଭାବରେ ଦୁର୍ବଳ ଅନୁଭବ କରିବେ। ସ୍ୱାସ୍ଥ୍ୟ ଖରାପ ହେବ। ପରିବାରରେ କିଛି ଶୁଭ ଘଟଣା ଘଟିବ। ଆପଣ ଚାକିରିରେ ଘରୁ କାମ କରିବେ। ବ୍ୟବସାୟରେ କ୍ଷତି ହେବ। ଏହା ଆପଣଙ୍କ ପ୍ରେମ ପ୍ରକାଶ କରିବାର ଏକ ଭଲ ସମୟ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଆଜି ଟଙ୍କାର ଅଭାବର ସମ୍ମୁଖୀନ ହେବେ। ଏହାର ଅର୍ଥ ହେଉଛି ସେମାନଙ୍କର ଆର୍ଥିକ ଅବସ୍ଥା ଖରାପ ହେବ। ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରନ୍ତୁ। ପରିବାରର କୌଣସି ସଦସ୍ୟଙ୍କ ସହିତ ବିବାଦ ହେବାର ସମ୍ଭାବନା ଅଛି। ପୈତୃକ ସମ୍ପତ୍ତିକୁ ନେଇ ଝଗଡ଼ା ହେବ। ବ୍ୟବସାୟ ବନ୍ଦ ହୋଇଯିବ। ଆପଣ ନିଜ ଚାକିରିରେ ଘରୁ କାମ କରିବେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନଙ୍କ ପାଇଁ ଆଜି ବହୁତ କାମ ଏବଂ ଦୌଡ଼ ହେବ। ଅଫିସରେ ସହକର୍ମୀଙ୍କ ପୂର୍ଣ୍ଣ ସମର୍ଥନ ଯୋଗୁଁ କାର୍ଯ୍ୟଭାର ଟିକେ କମିବ। ପରିବାରରେ ପରିବେଶ ସୁଖଦ ରହିବ। ମାନସିକ କଷ୍ଟ ଏବଂ ଚିନ୍ତା କମିବ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପିଲାମାନଙ୍କୁ ବାହାରକୁ ଯିବାକୁ ଦିଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କୁ ଆଜି ଆର୍ଥିକ କ୍ଷତି ସହିବାକୁ ପଡ଼ିପାରେ। କାହାକୁ ଟଙ୍କା ଋଣ ଦେବାରୁ ଦୂରେଇ ରୁହନ୍ତୁ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବାହାରକୁ ଯିବାରୁ ଦୂରେଇ ରୁହନ୍ତୁ। ଘରେ ରୁହନ୍ତୁ। ଆପଣଙ୍କ ପିଲାଙ୍କୁ ଜ୍ୱର ହୋଇପାରେ। ଆପଣଙ୍କର ପେଟ ସମ୍ବନ୍ଧୀୟ ରୋଗ ହୋଇପାରେ। ଆପଣଙ୍କ ବ୍ୟବହାରରେ ମଧୁର ହୁଅନ୍ତୁ। ଚାକିରି ଏବଂ ବ୍ୟବସାୟର ଗତି ମନ୍ଥର ହେବ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଜାତ ବ୍ୟକ୍ତିମାନେ ଆଜି ଖୁସିରେ ପରିପୂର୍ଣ୍ଣ ରହିବେ। ପରିବାର ସଦସ୍ୟଙ୍କ ସହିତ ମତଭେଦ ଦୂର ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। କିନ୍ତୁ କିଛି ପାରିବାରିକ କାମରେ ଅତ୍ୟଧିକ ଖର୍ଚ୍ଚ ହେତୁ ମନରେ ଦୁଃଖ ରହିବ। ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। ଆପଣ କାମ ପାଇଁ ନୂତନ ଯୋଜନା କରିବେ। ଏହି ଦିନଗୁଡ଼ିକ କାର୍ଯ୍ୟାଳୟ ଏବଂ ବ୍ୟବସାୟରୁ ଦୂରେଇ ରହିବା ଭଲ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନଙ୍କର ଆଜି ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସମାଜରେ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ସେମାନେ ସମ୍ମାନ ଏବଂ ଖ୍ୟାତି ପାଇବେ। ପାରିବାରିକ ସ୍ଥିତିରେ କିଛି ଶୁଭ କାର୍ଯ୍ୟ ହେବ। ଜମି, କୋଠା, ଯାନବାହନ, ସମ୍ପତ୍ତି କିଣିବାର ସମ୍ଭାବନା ଅଛି। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଭବିଷ୍ୟତରେ ଷ୍ଟକ୍ ମାର୍କେଟରେ ହ୍ରାସରୁ ଆପଣଙ୍କୁ ଲାଭ ମିଳିବ, ନିବେଶ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନଙ୍କର ଆଜି ବୈବାହିକ ଜୀବନରେ ଉତ୍ତେଜନା ବୃଦ୍ଧି ପାଇବ। ଯଦି ଛାଡ଼ପତ୍ର ମାମଲା ଚାଲିଛି, ତେବେ ଏହା ଚୂଡ଼ାନ୍ତ ନିଷ୍ପତ୍ତିରେ ପରିଣତ ହୋଇପାରେ। ପରିବାରର ବୟସ୍କ ମହିଳାଙ୍କ ସହିତ ମହିଳାମାନଙ୍କର ମତଭେଦ ରହିବ।
ଆପଣ କିଛି ଦିନ ପାଇଁ ଅଫିସ ଯିବାର ଝଗଡ଼ାରୁ ଦୂରରେ ରହିବେ। ଆପଣଙ୍କ ପିଲାମାନଙ୍କ ସହିତ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଆଜି ନିଷ୍ପତ୍ତି ନେବାର ଅସୁବିଧାର ସମ୍ମୁଖୀନ ହେବେ। ମନରେ ଦ୍ୱନ୍ଦ୍ୱ ଏବଂ ଭୟ ରହିବ। ପରିବାର ଏବଂ ବୟସ୍କ ଲୋକଙ୍କ ସାହାଯ୍ୟ ନିଅନ୍ତୁ। ବ୍ୟକ୍ତିଙ୍କ କାମକୁ ଅଫିସରେ ପ୍ରଶଂସା କରାଯିବ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣ ଘରେ ମନୋରଞ୍ଜନର ବ୍ୟବସ୍ଥା କରିବେ ଏବଂ ପରିବାର ସହିତ ଖୁସିର ମୁହୂର୍ତ୍ତ ବିତାଇବେ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନଙ୍କର ଆଜି ବିଳାସ ଏବଂ ସୁବିଧାରେ ବୃଦ୍ଧି ହେବ। ସେମାନେ ଜମି, ସମ୍ପତ୍ତି, ଯାନବାହନ, ଅଳଙ୍କାର, ପୋଷାକ ଇତ୍ୟାଦି କିଣିବେ। ସେମାନଙ୍କୁ ସମ୍ମାନ ମିଳିବ। ସାମାଜିକ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିମାନେ କିଛି ସମ୍ମାନ ପାଇପାରନ୍ତି। ବାହାରକୁ ଯାତ୍ରା କରିବାରୁ ବଞ୍ଚନ୍ତୁ। ପ୍ରେମ ସମ୍ପର୍କରେ ଆପଣଙ୍କ ଭାବନା ପ୍ରକାଶ କରିବା ପାଇଁ ଏହା ଏକ ଭଲ ଦିନ।